ମହାପ୍ରଭୁ ଜଗନ୍ନାଥ, ମହାପ୍ରଭୁ ଜଗନ୍ନାଥ କିପରି ଭାବରେ ଆମ ପାଖରେ ସେ ଆପଣାର, କାରଣ ସେ ଆମକୁ ଦେଇଛନ୍ତି ଲହୁ ଲୁହ, ଆମକୁ ଦେଇଛନ୍ତି ହସ ଆଉ କାନ୍ଦ, ଆମକୁ ଦେଇଛନ୍ତି ଦିନ ଆଉ ରାତି, ଆମକୁ ଦେଇଛନ୍ତି ଦୁଃଖ ଆଉ ସୁଖ। ଅର୍ଥାତ୍ ଆମ ଜୀବନରେ ଯେଉଁ 24 ଘଣ୍ଟା, ଏ 24 ଘଣ୍ଟା ଭିତରୁ 12 ଘଣ୍ଟା ହେଉଛି ଦିନ ଆଉ 12 ଘଣ୍ଟା ହେଉଛି ରାତି। ଯଦି ଦୁଃଖ ନଥାନ୍ତା, ସୁଖକୁ ଉପଲବ୍ଧି ହୁଅନ୍ତା ନାହିଁ। ଯଦି ରାତି ନଥାନ୍ତା, ଦିନକୁ ଅନୁଭବ କରି ହୁଅନ୍ତା ନାହିଁ। ଦେଖିଲେ ଭଗବାନ କେତେ ବ୍ୟବସ୍ଥା କରିଛନ୍ତି ମଣିଷର ସୁଖ ପ୍ରଦାନ କରିବା ପାଇଁ। ଦୁଃଖ ଥିବାରୁ ଆମେ ସୁଖକୁ ଅନୁଭବ କରିପାରୁଛେ। ତେଣୁ ଦୁଃଖ ହେଉଛି ସୁଖ ଆନୟନର ତାର ମୂଳ ବାର୍ତ୍ତା। ଏଇଥିପାଇଁ କହି ଦିଆଯାଇଛି, ପ୍ରଭୁ ଆପଣ ଲୁହ ଦେଇଛନ୍ତି ମୋତେ, ମୋତେ ଖୁସି ଦେଇଛନ୍ତି, ପୁଣି ଦୁଃଖ ଦେଇଛନ୍ତି। ଏଇ ହେଉଛି ମୋର ଭାଗ୍ୟ। କୋଉଠୁ ଆରମ୍ଭ ନା ଦୁଃଖରୁ ଆରମ୍ଭ, ସୁଖରେ ଶେଷ, ପୁଣି ସୁଖରୁ ଆରମ୍ଭ, ଦୁଃଖରେ ଶେଷ। ଲୁହ ଦେଇଛନ୍ତି ମୋତେ ଏବଂ ଲହୁ ଦେଇଛନ୍ତି ମଧ୍ୟ ମୋତେ। ଏ ସଂସାର ଭିତରେ ଏ ମଣିଷ ଯେତେ ସୁଖ ପାଏ, ଯେତେ ଦୁଃଖ ପାଏ, ତାହା ଭଗବାନ ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣାରୁ ସେ ଭୁଲିଯାଏ ଦୁଃଖକୁ। ଏଇଥିପାଇଁ କହି ଦିଆଯାଉଛି, ଏ ସଂସାର ଭିତରେ ମୋର ଯେଉଁ ବିଷୟ ବାସନା ଅଛି, ଏଇ ବିଷୟକୁ ମୁଁ କିଭଳି ପରିତ୍ୟାଗ କରିଦେବି ଆଉ ବାସନାକୁ ମଧ୍ୟ ମୁଁ ପରିତ୍ୟାଗ କରିଦେବି। ଆଉ ଯେତେବେଳେ ମଣିଷ ବିଷୟ ବାସନାକୁ ପରିତ୍ୟାଗ କରିଦିଏ, ସେତିକିବେଳେ ସେ ମହାରାସରେ ନିବିଷ୍ଟ ହୁଏ, ମହାପ୍ରଭୁ ଜଗନ୍ନାଥଙ୍କର ଆପଣାର ହେଇଯାଏ, ସେ ଆପଣାର ଜନ ହେଇଯାଏ। ସେଇଥିପାଇଁ ଏଇଥିରେ କୁହାଯାଉଛି ଯେ ମୋର ଆଉ କିଏ ଅଛି? ଯେତେବେଳେ ମଣିଷ, ଯେତେବେଳେ ବ୍ୟକ୍ତିଟି ବା ଯେତେବେଳେ ଜୀବ ତାର ବିଷୟକୁ ଆଉ ବାସନାକୁ ଛାଡ଼ିଦିଏ, ସେତେବେଳେ ସେ ଜଗନ୍ନାଥଙ୍କର ହେଇଯାଏ। ଭକ୍ତି ବିଦ୍ୟାରେ ବା ଭକ୍ତି ତତ୍ତ୍ୱରେ ମଣିଷ ପାଠ ପଢ଼ୁ ନ ପଢ଼ୁ, ମଣିଷ ପାଖରେ ଜ୍ଞାନ ଥାଉ ନଥାଉ, ମଣିଷ ପାଖରେ କର୍ମ ଥାଉ ନଥାଉ, ମଣିଷ ଭିତରେ ଯଦି ଭକ୍ତି ଆସିଗଲା, ମହାପ୍ରଭୁ ଜଗନ୍ନାଥଙ୍କର ପଦକଞ୍ଜରେ ଯଦି ସେ ତାର ମନକୁ ରଖିଦେଇ ପାରିଲା, ସମର୍ପିତ ହେଇପାରିଲା, ତାହେଲେ ଜୀବନରେ ଆଉ କିଛି ପ୍ରୟୋଜନୀୟତା ନାହିଁ, କେବଳ ପ୍ରୟୋଜନୀୟତା ମହାପ୍ରଭୁ ଜଗନ୍ନାଥ। ସେଇଥିପାଇଁ କୁହାଯାଇଛି, ତୁମେ ମୋର ମା ଆଉ ତୁମେ ମୋର ବାପା, ତୁମେ ମୋତେ ଏ ସଂସାରକୁ ଆଣିଛ ପ୍ରଭୁ। ଏ ସଂସାର ଭିତରେ ତୁମେ ତ ବନ୍ଧୁ, ତୁମେ ତ ସଖା। ପୁଣି କହି ଦିଆଯାଇଛି, ତୁମେ ହେଉଛ ମୋର ମା ଆଉ ତୁମର ମୋର ବାପା, ଆଉ ମୋର ସଂସାରରେ କେହି ନାହିଁ। ସଂସାର ଭିତରେ ତ ମୋତେ ଜନ୍ମ କରିବା ପାଇଁ ଆପଣଙ୍କ ଆଦେଶରେ ମା ବାପା ଅଛନ୍ତି, କିନ୍ତୁ ସାଂସାରିକ ମା ବାପା ବ୍ୟତୀତ ଆପଣ ଏ ସଂସାର ଏବଂ ତଥା ଏଇ ପାରମାର୍ଥିକ ପରା ଅପରା ବିଦ୍ୟାର ସବୁକିଛିର ଆପଣ ହେଉଛନ୍ତି ମା ଆଉ ବାପା, ଆଉ ମୋର ସବୁକିଛି। ମୁଁ ଆପଣଙ୍କ ପାଖରେ ସମର୍ପିତ ପ୍ରଭୁ, ମୋର ଆଉ କେହି ନାହିଁ ସଂସାରରେ। ବାସ୍ତବରେ ପ୍ରିୟ ଦର୍ଶକ ବନ୍ଧୁ, ଜୀବନରେ ଆଉ କେହି ନାହିଁ, ଜୀବନରେ କିଛି ନାହିଁ। ସେଇ ହେଉଛନ୍ତି ସଖା, ସେଇ ହେଉଛନ୍ତି ବନ୍ଧୁ, ଆଉ ସେଇ ହେଉଛନ୍ତି ମା, ଆଉ ସେଇ ହେଉଛନ୍ତି ବାପା। ସେଇ ହିଁ ଆମକୁ ତ୍ରାଣ କରିବେ, ଏ ଭବବନ୍ଧନରୁ ମୁକ୍ତ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏ ହସ ଲୁହ ତୁମେ ତ ମତେ ଦେଇଛ।